ଥରକର କଥା, ଗୋଟିଏ ଗାଁରେ ଏକ ପିଶାଚିନୀ ରହୁଥିଲା। ସେ ଏକ ରକ୍ତଖିଆ ପିଶାଚିନୀ ଥିଲା। ହେଲେ ଗତ କିଛି ସପ୍ତାହ ହେବ ସେ ରକ୍ତ ପିଇବାକୁ ପାଇନଥିଲା, କାରଣ ସେହି ଗାଁର ଲୋକମାନେ ପିଶାଚିନୀ ବିଷୟରେ ଜାଣି ସତର୍କ ହୋଇଯାଇଥିଲେ।
ଧେତ୍, ଏ ଗାଁ ଲୋକମାନେ ବି ବହୁତ ଚାଲାକ। ମୋ ବିଷୟରେ ଜାଣିଗଲେ ଓ ଏବେ କେହି ମଧ୍ୟ ଏକୁଟିଆ ମିଳୁନାହାନ୍ତି। ମୁଁ କେତେ ଦିନ ଭୋକରେ ରହିବି କେଜାଣି?
ଏହିପରି କହି ସେ ସାରା ଗାଁ ବୁଲିଲା, ହେଲେ କିଛି ଯୋଗାଡ଼ ହୋଇପାରିଲା ନାହିଁ।
ଏବେ ତ ଲାଗୁଛି ଯେ ଏ ଗାଁ ଛାଡି ଅନ୍ୟ ଗାଁକୁ ଯିବାକୁ ପଡିବ।
ଏହା କହି ସେ ଯିବାକୁ ଲାଗିଲା। ଯିବାବେଳେ ବାଟରେ ତା ନଜର ଏକ ଡାକ୍ତରଖାନା ଉପରେ ପଡ଼ିଲା। ସେ ଦେଖିଲା ଯେ ସେହି ଡାକ୍ତରଖାନାରେ ଥିବା ଡାକ୍ତର ଲୋକମାନଙ୍କ ଶରୀରରୁ ରକ୍ତ ବାହାର କରୁଛି ଓ ଲୋକମାନେ ମଧ୍ୟ ସ୍ୱଇଚ୍ଛାରେ ରକ୍ତ ଦେଉଛନ୍ତି। ଏହା ଦେଖି ତା ମୁଣ୍ଡକୁ ଏକ ବୁଦ୍ଧି ଜୁଟିଲା। ସେ ଯାଇ ଡାକ୍ତର ପାଖରେ ପହଞ୍ଚିଲା ଓ ଡାକ୍ତରକୁ ମାରି ତାର ସବୁ ରକ୍ତ ପିଇଗଲା ଓ ନିଜେ ଡାକ୍ତରର ରୂପ ଧରି ସେଠାରେ ବସିଲା ଓ କହିଲା,
ଆଜିଠାରୁ ମତେ ଆଉ କଷ୍ଟ କରିବାକୁ ପଡିବନି। ଲୋକମାନେ ଏଥର ନିଜେ ମତେ ନିଜର ରକ୍ତ ବାହାର କରିବାର ସୁଯୋଗ ଦେବେ।
ଏହାପରେ ପିଶାଚିନୀ ରୂପୀ ଡାକ୍ତର ପାଖକୁ ଏକ ରୋଗୀ ଆସିଲା ଓ କହିଲା,
ଡାକ୍ତର ବାବୁ, ମତେ ଭୀଷଣ ଜ୍ୱର, ଔଷଧ ଦିଅନ୍ତୁ ଆଜ୍ଞା।
ମତେ ଲାଗୁଛି ତୁମକୁ ବୋଧେ ସାଧାରଣ ଜ୍ୱର ହେଇନି।
ଆଉ?
ତୁମକୁ ବୋଧେ ମ୍ୟାଲେରିଆ ଜ୍ୱର ନହେଲେ ଆଉ କିଛି ଜ୍ୱର ହେଇଛି।
ତାହେଲେ କଣ କରିବା ଡାକ୍ତର ବାବୁ?
ତୁମର ରକ୍ତ ପରୀକ୍ଷା କରିବାକୁ ପଡ଼ିବ, ତାହେଲେ ଯାଇ ଜଣା ପଡ଼ିବ ଯେ ତୁମକୁ କି ଜ୍ୱର ହେଇଛି।
ଠିକ ଅଛି, ଯାହା କରିବାର ଅଛି କରନ୍ତୁ, ହେଲେ ମତେ ଭଲ କରିଦିଅନ୍ତୁ।
ଏହାପରେ ପିଶାଚିନୀ ସେହି ଲୋକର ଅନେକ ରକ୍ତ କାଢ଼ିନେଲା ଓ ସେ ଯିବା ପରେ ସେ ରକ୍ତକୁ ପିଇଲା। ଏହିପରି ସେ ସବୁ ଲୋକଙ୍କ ରକ୍ତ କାଢ଼ି ରଖିଲା ଓ ସେ ଯିବା ପରେ ତାକୁ ପିଇଲା। ଏହିପରି ଦିନ ବିତୁଥିଲା ଓ ଲୋକମାନେ ମଧ୍ୟ ଡାକ୍ତରଙ୍କ ଉପରେ ସନ୍ଦେହ କରିବାକୁ ଲାଗିଲେ।
ରଘୁ ଭାଇ, ଡାକ୍ତର ବାବୁ ମୋର ଆଜି ଗୋଟେ ଟେଷ୍ଟ କରିବାକୁ 300 ml ରକ୍ତ କାଢି ନେଲେ।
ହଁ ପରା, ମୋ ସହ ବି ଏମିତି କଲେ। ମତେ ତ କିଛି ଗଡ଼ବଡ଼ ଲାଗୁଛି।
ତାହେଲେ ଚାଲ ଆଜି ପତ୍ତା ଲଗେଇବା।
ଏହାପରେ ସେ ଦୁହେଁ ଗଲେ ଓ ଡାକ୍ତରଖାନାରେ ପହଞ୍ଚି ଦେଖିଲେ ଯେ ପିଶାଚିନୀ ଡାକ୍ତର ନିଜ ଅସଲ ରୂପକୁ ଆସି କାଢ଼ି ରଖିଥିବା ରକ୍ତକୁ ପିଉଛି। ଏହା ଦେଖି ସେ ଦୁହେଁ ଦୌଡ଼ି ପଳେଇ ଆସିଲେ ଓ ଗାଁ ଲୋକଙ୍କୁ ସବୁ କହିଲେ। ସବୁ ଶୁଣି ଗାଁ ଲୋକେ କହିଲେ, ତାକୁ ପାନେ ଦବା। ଏହାପରେ ଗୋଟିଏ ଲୋକ ନାଲି ପାଣି ପ୍ରସ୍ତୁତ କରି ସେଥିରେ ଗଙ୍ଗା ଜଳ ମିଶେଇଲା ଓ ତାକୁ ରକ୍ତ ପରି ପ୍ରସ୍ତୁତ କଲା। ଏକ ପାତ୍ରରେ ରଖି ପିଶାଚିନୀ ପାଖକୁ ଗଲା।
ଡାକ୍ତର ବାବୁ, ଏଇ ନିଅନ୍ତୁ ମୋ ରକ୍ତ, ୟାକୁ ପରୀକ୍ଷା କରି କୁହନ୍ତୁ ଯେ ମୋର କଣ ହେଇଛି।
ଏହା କହି ସେ ତାକୁ ସେଠି ରଖି ଚାଲିଗଲା ଓ ପିଶାଚିନୀ କହିଲା,
ଆରେ ବା, ମତେ ତ ୟା ରକ୍ତ କାଢିବାକୁ ବି ପଡିଲାନି। ଇଏ ତ ନିଜ ରକ୍ତ ନିଜେ କାଢି ମତେ ଦେଇଗଲା। ୟା ରକ୍ତ ଟିକେ ଚାଖିବା।
ଏହା କହି ସେ ଯେମିତି ରକ୍ତ ପିଇଛି, ଜଳି ପାଉଁଶ ହୋଇଗଲା ଓ ଗାଁ ଲୋକେ ଏହା ଦେଖି ବହୁତ ଖୁସି ହୋଇଗଲେ ଓ କହିଲେ,
ଯାହା ହଉ, ଆମକୁ ୟାଠୁ ମୁକ୍ତି ମିଳିଗଲା। ହେଲେ ବିଚରା ଡାକ୍ତର ବାବୁଙ୍କ ଜୀବନଟା ଚାଲିଗଲା। ଏବେ ଏକ ନୂଆ ଡାକ୍ତର ଖୋଜିବାକୁ ପଡ଼ିବ।